ସଡ଼କ ଦୁର୍ଘଟଣା କମିବ କେମିତି? ବ୍ଲୁପ୍ରିଣ୍ଟ ପ୍ରସ୍ତୁତ, ବଢ଼ିବ ଏନଫୋର୍ସମେଣ୍ଟ। ଦୁର୍ଘଟଣା ହ୍ରାସ ପାଇଁ ମାଡ୍ରାସ ଆଇଆଇଟିର ଏକ ଟିମ୍ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସହିତ ଆଲୋଚନା ପରେ ବ୍ରହ୍ମପୁର ଆସିଥିଲେ। ଏସ୍ପି ଶ୍ରବଣା ବିବେକ ଏମ୍ଙ୍କ ସହିତ ଆଲୋଚନା ହୋଇଛି। ଏହି ଟିମ୍ ଗଞ୍ଜାମ ଜିଲ୍ଲାର କିଛି ବ୍ଲାକ୍ ସ୍ପଟ୍ ସହିତ ବ୍ରହ୍ମପୁର MKCG medical trauma centre ବୁଲି ଦେଖିଥିଲେ। ରୋଡ୍ ଇଞ୍ଜିନିୟରିଂରେ ତ୍ରୁଟି ଚିହ୍ନଟ କରି ବିଭାଗକୁ ଜଣାଇବା ପାଇଁ ନିଷ୍ପତ୍ତି ହୋଇଛି। ମଦ ପିଇ ବେପରୁଆ ଭାବରେ ଦ୍ରୁତ ଗତିରେ ଗାଡ଼ି ଚାଳନା ଏବଂ ବିକଟାଳ ହର୍ଣ୍ଣ ଦୁର୍ଘଟଣାର ପ୍ରମୁଖ କାରଣ ହୋଇଥିବାରୁ ନିୟମ ପାଳନରେ ଲୋକଙ୍କୁ ଭାଗିଦାର କରିବା ସହିତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
ତାଙ୍କର ଏକ୍ସପର୍ଟ ଓପିନିଅନ୍ ଆମକୁ ଦେଲେ ଆଉ ତାଙ୍କ ବି ସଜେସନ୍ସ ଦେବେ ବୋଲି କହୁଥିଲେ। ଆମର ଟ୍ରମା କେୟାର ସେଣ୍ଟର ଯୋଉଟା ଆକ୍ସିଡେଣ୍ଟ ହେଲା ପରେ ଭିକ୍ଟିମ୍ସକୁ ନିଆହେଉଛି, ସେଇଟା ଏମକେସିଜିରେ ଫଙ୍କସନ୍ ହେଉଛି। ସେ ଟ୍ରମା କେୟାର ସେଣ୍ଟରକୁ କେମିତି ଆହୁରି ଭଲ କରିବା ବୋଲି ତା ପାଇଁ ବି ତାଙ୍କର ଆଲୋଚନା ଡକ୍ଟର ସାଙ୍ଗରେ ବି ହେଇଥିଲା। ସୋ ତାଙ୍କର ସଜେସନ୍ସ ଆମର ସରକାରକୁ ଦେବେ ବୋଲି ସେମାନେ କହୁଛନ୍ତି।
ବିଭିନ୍ନ ପ୍ରକାର ଛକ ଅଛି ଯୋଉଟାକି ଡେଞ୍ଜର ଜୋନ୍ ବୋଲି କୁହାହେଇଛି। ସେ ଛକ ମାନଙ୍କରେ ଟ୍ରାଫିକ ବ୍ୟବସ୍ଥା କିଛି ନାହିଁ। ବେପରୁଆର ଗାଡି ଚାଳନା ହେଇକିରି ସମସ୍ତେ ସ୍ପିଡରେ ଏକା ପଳେଇବେ ବୋଲି ଭାବିବେ। ଏହା ଦ୍ୱାରା ସାଧାରଣ ଜନତା ଯିଏ ରାସ୍ତାରେ ଚାଲିଥାଉଛି, ଯିଏ ଧୀରେ ଗାଡି ଚଲେଇଥାଉଛି, ଯିଏ ରାସ୍ତାର ଆଇନ କାନୁନ ମାନିକିରି ଚଲୁଛି, ସେମାନେ ମାଡ଼ ଖାଇଯାଉଛନ୍ତି।
2024ରେ ଗଞ୍ଜାମ ଜିଲ୍ଲାରେ 288ଟି ସଡ଼କ ଦୁର୍ଘଟଣା ମାମଲା ରୁଜୁ ହୋଇଥିଲା। ଏଥିରୁ 141ଟି ଦୁର୍ଘଟଣାରେ 155 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 147ଟି ଦୁର୍ଘଟଣାରେ 201 ଜଣ ଗୁରୁତର ଆହତ ହୋଇଥିଲେ। ନିୟମ ଖିଲାପକାରୀ ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଥିବା ବେଳେ ଆଗକୁ ଏହି ନିୟମ ଆହୁରି କଡ଼ାକଡ଼ି ପାଳନ ସହିତ ଏନଫୋର୍ସମେଣ୍ଟକୁ ବ୍ୟାପକ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଡ୍ରଙ୍କନ୍ ଡ୍ରାଇଭିଂ କେସେସରେ ତାଙ୍କର ଗାଡ଼ି ସିଜ୍ ହେବ ଆଉ ତାଙ୍କୁ ଫାଇନ୍ 10,000ରୁ ଅଧିକ ଫାଇନ୍ କରାଯିବ। ଫାଇନ୍ ପେ କଲା ପରେ ବି ତାଙ୍କର ଗାଡ଼ି ଜିମା ଦିଆହେବ ଆଉ ଆରେଷ୍ଟ କରିବାର ପ୍ରୋଭିଜନ ମଧ୍ୟ ଅଛି। ସେ ଡ୍ରଙ୍କନ୍ ଏନଫୋର୍ସମେଣ୍ଟ ଆମେ କଣ୍ଟିନ୍ୟୁସଲି କରୁ। Under age driving, drunken driving, mobile driving, triple riding, ଏ ସବୁରେ ଆମେ କେସେସ୍ ମଧ୍ୟ କରୁଛୁ। ଆହୁରି କଡ଼ାକଡ଼ି କରିବୁ। ସେ ଏନଫୋର୍ସମେଣ୍ଟ ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ସେଇଟା ନିଶ୍ଚୟ କରିବୁ।
ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ନିୟମ କଡ଼ାକଡ଼ି ପାଳନ ସହିତ ଜନସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।